ଆଲୋକର ପର୍ବ ଦୀପାବଳି। ହେଲେ ଦିନକୁ ଦିନ ବଜାରରେ ଚାଇନା ସାମଗ୍ରୀର ବହୁଳ ବ୍ୟବହାର ହେଉଥିବାରୁ ମାଟି ଦୀପ ଓ ମାଟି ତିଆରି ସାମଗ୍ରୀର ଚାହିଦା କମି କମି ଯାଉଛି। କିନ୍ତୁ ଏହାର ଚାହିଦା ଫେରାଇ ଆଣିବାକୁ କୁମ୍ଭାର ପରିବାର ନୂଆ ରୂପ ଆଉ ରଙ୍ଗ ଦେଇ ବଜାରକୁ ଆଣିଛନ୍ତି ମାଟି ଦୀପ, ଯାହାକୁ ଗ୍ରାହକମାନେ ପସନ୍ଦ କରିବାରେ ଲାଗିଛନ୍ତି।
ଆଲୋକର ପର୍ବ ଦୀପାବଳିରେ ମୁଖ୍ୟ ଆକର୍ଷଣ ଥାଏ ମାଟି ଦୀପ। କିନ୍ତୁ ରଙ୍ଗ ବେରଙ୍ଗ ଆକର୍ଷଣୀୟ ମହମବତୀ ଓ ଚାଇନା ନିର୍ମିତ ଆଲୋକ ବଜାରରେ ପ୍ରବେଶ କରିବା ପରେ ମାଟି ଦୀପର ଚାହିଦା କମିଯାଇଛି। କିନ୍ତୁ ପୁଣି ଥରେ ସେଇ ପୂର୍ବ ଆକର୍ଷଣ ଫେରାଇ ଆଣିବାକୁ ମାଟି ଦୀପଗୁଡ଼ିକୁ ବିଭିନ୍ନ ପ୍ରକାରର ନୂଆ ରୂପରଙ୍ଗ ଦେଇ ବଜାରକୁ ଛାଡ଼ିଛନ୍ତି ଜଗତସିଂହପୁର ଲୁଣୁକୁଆ ଗାଁର କୁମ୍ଭାର ପରିବାର। 30ରୁ 40 ପ୍ରକାରର ମାଟି ଦୀପ ଯଥା ଗଣେଶ ଦୀପ, ସଖୀ ଦୀପ, ଶଙ୍ଖ ଦୀପ, ଗଛ ଦୀପ, ଷ୍ଟାଣ୍ଡ ଦୀପ, ତ୍ରିମୁଖୀ ଓ ପଞ୍ଚମୁଖୀ ଦୀପ ପରି ଭଳିକି ଭଳି ଦୀପ ତିଆରି କରିବା ପରେ ସେଗୁଡ଼ିକୁ ବିଭିନ୍ନ ଆକର୍ଷଣୀୟ ରଙ୍ଗରେ ସଜାଇ ନିକଟସ୍ଥ ବ୍ୟବସାୟୀମାନଙ୍କୁ ବିକ୍ରି କରିବା ପାଇଁ ଯୋଗାଇଥାନ୍ତି ଏମାନେ।
ଟେରାକୋଟା ଜିନିଷ ତ ବର୍ଷ ସାରା ହେଉଛି, ଆଉ ଦୀପ ସବୁ ହେଉଛି 2-3 ମାସ ହେଲା ଦୀପ ତିଆରି ହେଉଛି। ଆଉ ଏଇ ଅମାବାସ୍ୟା ପାଇଁ, ଦୀପାବଳି ଅମାବାସ୍ୟା ପାଇଁ।
ବିଭିନ୍ନ ଡିଜାଇନର ବି ଦୀପ ତିଆରି ହେଉଛି। ଯିଏ ଯେଉଁ ପ୍ରକାର ଖୋଜୁଛନ୍ତି ସେ ପ୍ରକାର ବିଭିନ୍ନ ପ୍ରକାର କଣ୍ଢେଇ, ବିଭିନ୍ନ ପ୍ରକାରର ଟେରାକୋଟାର ଯେତେ ମାନେ ଆଇଟମ୍ ଅଛି, ସବୁ ଆଇଟମ୍ ଉପରେ ଆମର ପିଲା ବି ଅଛନ୍ତି, 10-20 ପିଲା ରଙ୍ଗ ଦେଉଛନ୍ତି।
ଲୁଣୁକୁଆ ଗାଁରେ ପ୍ରାୟ ଶତାଧିକ କୁମ୍ଭକାର ପରିବାର ଅଛନ୍ତି। ଏମାନେ ପୂର୍ବରୁ ମାଟିହାଣ୍ଡି, ମାଠିଆ, କଳସ, କୂଅ ନନ୍ଦ ଓ ମାଟି ଦୀପ ଭଳି ଜିନିଷ ତିଆରି କରି ଗାଁ ଗାଁ ବୁଲି ବିକ୍ରି କରୁଥିଲେ। ଏବେ କିନ୍ତୁ ବିଭିନ୍ନ ସ୍ଥାନରୁ ବ୍ୟବସାୟୀ ଓ ଗ୍ରାହକମାନେ ଆସି ଲୁଣୁକୁଆ ଗାଁରୁ ଟେରାକୋଟା ତିଆରି ସାମଗ୍ରୀ କିଣି ନେଉଛନ୍ତି। ଗାଁର ଶିକ୍ଷିତ ଯୁବକ, ଯୁବତୀ ଓ ମହିଳାମାନେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଏହିଭଳି ଦୀପ ଓ ବିଭିନ୍ନ ମାଟି ତିଆରି ଜିନିଷ ତିଆରି କରି ମାସିକ 3ରୁ 5 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି।
ଏତେ ଭେରାଇଟିର ଡିଜାଇନ୍ ଆମକୁ ସେ ଦେଲା, କିନ୍ତୁ ଆମେ ସେଇ ଡିଜାଇନ୍ କି କାମ କରିକିରି ଆମ ମନକୁ ଆହୁରି ତାକୁ ଦେଖିକିରି ଅଲଗା ଡିଜାଇନ୍ ଆମେ ବି ବାହାର କରିଛୁ। ବାହାର କରିବା ଭିତରେ ଦୀପ ଉପରେ ରଙ୍ଗୀନ ଯେଉଁ କ୍ୟାଣ୍ଡେଲ୍ ଜାଳୁଛନ୍ତି, କିନ୍ତୁ ତାକୁ ଲୋକଙ୍କର ଆଉ ଚାହିଦା ରହୁନି। କିନ୍ତୁ ଦୀପ ଉପରେ ଦେଖି ଲୋକଙ୍କର ଲୋଭ ଶକ୍ତି ଏବେ ରହୁଛି। ମାନେ ଘରେ ପରିବାର ଯଦି ଜଣେ ଲୋକ ନାଇଁ କରୁଛି ଦୀପ ନେବାନି, ସେଠି ଲୋକ କହୁଛନ୍ତି ନାଇଁ, ଏଇ ଦୀପ ଆମର ବହୁ ଦୀପ ଦରକାର।
ବିଭିନ୍ନ ଡିଜାଇନର ଦୀପ ଯେଉଁ ଜଳା ହେଉଛି, ଦେଶ ଯେତେ ଆଗକୁ ଗଲେ ବି, ଲୋକ ଯେତେ ଆଗକୁ ଗଲେ ବି, କିନ୍ତୁ ମାଟି ମା ସବୁବେଳେ ମାଟି, ମାଟିର ଦୀପଟାକୁ ହିଁ ଆଜିକାଲି ସବୁ ପସନ୍ଦ କରୁଛନ୍ତି। ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ଆଲୋକର ପର୍ବ ଅବସରରେ ମହମବତୀ ଓ ଚାଇନା ଲାଇଟ୍ ନ ଜଳାଇ ପାରମ୍ପରିକ ଦୀପ ଜଳାଇ ପ୍ରଦୂଷଣ ମୁକ୍ତ ଦୀପାବଳି ପାଳନ କରିବାକୁ ଲୋକେ ଏବେ ପସନ୍ଦ କରୁଥିବାରୁ ଏସବୁ ସାମଗ୍ରୀର ଚାହିଦା ବଢ଼ିବାରେ ଲାଗିଛି। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।